ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଲୋକ ନିଜ ରାଶି ବଳରେ ବଳିଆନ ହୋଇଥାନ୍ତି ଆଉ ଜୀବନରେ ଅତି ସହଜରେ ସବୁ ହାତମୁଠାରେ ପାଇଯାଇଥାନ୍ତି। ଆଉ କିଛି ଲୋକ ଯେତେ କଷ୍ଟ କଲେ ମଧ୍ୟ ଯେଉଁ ଖରାପ ଅବସ୍ଥାକୁ ସେହି ଅବସ୍ଥା। ସେଥିପାଇଁ ଆଜି ଆପଣଙ୍କୁ ଦୁଇଟି ରାଶି ବିଷୟରେ କହିବାକୁ ଯାଉଛୁ। ଉଭୟ ରାଶିର ବ୍ୟକ୍ତିଙ୍କ ମଧ୍ୟରୁ କେଉଁ ରାଶିର ଭାଗ୍ୟ ଭଲ ଏବଂ କେଉଁ ରାଶିର ଭାଗ୍ୟ ଖରାପ ତାହା ସମ୍ପର୍କରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମେ ଜାଣିବା ତୁଳା ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିଙ୍କ ଠାରେ ଅନେକ ଭଲ ଗୁଣ ରହିଛି। ସମସ୍ତଙ୍କୁ ଏମାନେ ଭଲ ପାଇବା ସହିତ ମିଠା କଥା ସମସ୍ତଙ୍କୁ କହିଥାନ୍ତି। କେବେ କାହା ମନରେ କଷ୍ଟ ଦେବା ପାଇଁ ଚାହିଁନଥାନ୍ତି ଏବଂ ବହୁତ ଅଧିକ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କ ବୁଦ୍ଧି ଆଗରେ ସମସ୍ତଙ୍କ ବୁଦ୍ଧି କମ୍ ହୋଇଥାଏ ଏବଂ ଏମାନେ ସଙ୍ଗୀତକୁ ବହୁତ ଭଲ ପାଇଥାନ୍ତି। ରାଜନୀତି କାର୍ଯ୍ୟ କରିବା ପାଇଁ ଏମାନଙ୍କ ଆଗ୍ରହ ଅଧିକ ରହିଥାଏ ଏବଂ ସମସ୍ତଙ୍କୁ ଉଚିତ ନ୍ୟାୟ ଦେବାରେ ଏମାନେ ବିଶ୍ୱାସ ରଖନ୍ତି। ନିଜ କାର୍ଯ୍ୟକୁ ସବୁବେଳେ ଉନ୍ନତ ଧରଣର କରିବା ପାଇଁ ପ୍ରୟାସ ଜାରି ରଖିଥାନ୍ତି। ଏମାନେ ଦେଖିବା ପାଇଁ ସୁନ୍ଦର ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କ ଅଙ୍ଗରେ କିଛି ଖୁଣ ଦେଖାଯିବାର ମଧ୍ୟ ସମ୍ଭାବନା ରହିଥାଏ। ଅନ୍ୟମାନଙ୍କ ଅପେକ୍ଷା ତୁଳା ରାଶିର ବ୍ୟକ୍ତିଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାର ଜଣାଯାଏ। ତେଣୁ ଏମାନଙ୍କ ଶରୀରରେ ଅନେକ ସମୟରେ ଦୁର୍ବଳତା ଦେଖାଦେଇଥାଏ। ବୁଲିବା ପାଇଁ ଏମାନେ ପସନ୍ଦ କରିଥାନ୍ତି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ସ୍ୱଭାବ ଗମ୍ଭୀର ହୋଇଥାଏ ଏବଂ ଏମାନେ ପର ଉପକାର କରିବା ପାଇଁ ଭଲ ପାଇଥାନ୍ତି। କିନ୍ତୁ ଏମାନେ ବେଳେ ବେଳେ ଗର୍ବୀ ସ୍ୱଭାବର ହୋଇଥାନ୍ତି ଆଉ ଅଳ୍ପ ସମୟ ପାଇଁ ଖୁବ୍ ଜୋରରେ ରାଗି ଯାଇଥାନ୍ତି ଏବଂ କିଛି ସମୟ ପରେ ରାଗ ଶାନ୍ତ ମଧ୍ୟ ହୋଇଥାଏ। ଏହାପରେ ସେ ନିଜର ଭୁଲ ବୁଝିପାରନ୍ତି। ଏମାନଙ୍କ ମଧ୍ୟରେ ବିଚକ୍ଷଣ ବୁଦ୍ଧି ରହିଥାଏ, ସହଜରେ କରିପାରନ୍ତି। ସମସ୍ତ ଜାଗାରେ ଏମାନେ ପ୍ରଶଂସାର ପାତ୍ର ମଧ୍ୟ ହୋଇଥାନ୍ତି ଏବଂ ସବୁବେଳେ ପାପ ପୁଣ୍ୟର ବିଚାର କରିଥାନ୍ତି। ଯୋଗୀ ଓ ବ୍ରାହ୍ମଣଙ୍କର ସେବା ମଧ୍ୟ କରିଥାନ୍ତି। ଏମାନଙ୍କ ଠାରେ ମାନସିକ ଦୁଶ୍ଚିନ୍ତା ଏବଂ ପେଟଜନିତ ରୋଗ ଦେଖାଦେଇଥାଏ। ଚତୁର ହେବା ସହିତ ସମସ୍ତ କାର୍ଯ୍ୟ ବହୁତ ଅଧିକ ଧୈର୍ଯ୍ୟ ରହିଥାଏ ଏମାନଙ୍କ ପାଖରେ। ସ୍ୱଭାବରେ ବହୁତ ଶାନ୍ତ ହୋଇଥାନ୍ତି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।